ଘର ତ୍ରିରଙ୍ଗା ଅଭିଯାନ ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ। ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସଦର ମହକୁମାଠାରେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶ ପ୍ରତି ପ୍ରେମ, ଶ୍ରଦ୍ଧା, ଭକ୍ତିଭାବ ଏବଂ ଦେଶ ପ୍ରତି ଉତ୍ସର୍ଗିତ ଭାବନା। ଜାତି, ବର୍ଣ୍ଣ, ଧର୍ମ ସବୁକୁ ମାନ୍ୟତା ନ ଦେଇ ସମସ୍ତେ ଏକ ହୋଇ ଆମର ତ୍ରିରଙ୍ଗାକୁ ସମ୍ମାନ ଜଣାଇ ଏକତ୍ରିତ ହେବା ଓ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଦେଶାତ୍ମକ ବୋଧର ପ୍ରତୀକ ସ୍ୱରୂପ ପରିଚୟ ଦେବା। ଏହି କାର୍ଯ୍ୟକ୍ରମର ଅବସରରେ ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ପାରୁଲ ପଟୱାରୀ ଯୋଗଦେଇ ସବୁଜ ରଙ୍ଗର ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଶହ ଶହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ପୋଲିସ କର୍ମୀ, ହୋମଗାର୍ଡ ବୃନ୍ଦ ତଥା ସିଆର୍ପିଏଫ୍ ଯବାନମାନେ ମଧ୍ୟ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ହର ଘର ତ୍ରିରଙ୍ଗା ଅଭିଯାନ ରେଳବାଇ ଛକ ନିକଟରୁ ବିଶାଳ ତ୍ରିରଙ୍ଗା ଧରି ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଗାନ୍ଧୀ ଆମୋଦ ପ୍ରମୋଦ ପାର୍କରେ ଶେଷ କରାଯାଇଥିଲା। ପ୍ରଶାସନ ତରଫରୁ ରାୟଗଡ଼ା ଜିଲ୍ଲାରେ 75,000 ତ୍ରିରଙ୍ଗା ପତାକା ବଣ୍ଟନ କରାଯାଇଛି।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି ଆଜି ଏବଂ ଏଇଟା ଗୋଟେ କାର୍ଯ୍ୟକ୍ରମ ନୁହଁ, ଏଇଟା ହେଉଛି ଦେଶ ପ୍ରତି ଗୋଟେ ଉତ୍ସର୍ଗୀକୃତ ଭାବନା, ଦେଶପ୍ରେମ, ଜାତୀୟତା ବୋଧ ଏବଂ ସମସ୍ତଙ୍କୁ ଦେଶପ୍ରେମରେ ବାନ୍ଧି ରଖିବା ପାଇଁ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏବଂ ଏଥିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯୋଉ ଅଛନ୍ତି, ଆମର ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ତାଙ୍କ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବେ, ତିରଙ୍ଗା ଉତ୍ତୋଳନ କରିବେ। ଏବଂ ଆମ ଜିଲ୍ଲାରେ ପାଖାପାଖି 75,000 ତିରଙ୍ଗା ଆମେ ବଣ୍ଟନ କରୁଛୁ ସରକାରଙ୍କ ତରଫରୁ ଏବଂ ଗ୍ରାମାଞ୍ଚଳ ଏବଂ ଅର୍ବାନ ଏରିଆର ସମସ୍ତ ଗୃହସ୍ଥ ପରିବାର ଏହାକୁ ଉତ୍ତୋଳନ କରି ନିଜର ଜାତୀୟତା ବୋଧ ତଥା ଦେଶାତ୍ମକ ବୋଧକ ପ୍ରତୀକ ସ୍ୱରୂପ ଏହି ତିରଙ୍ଗା ଉତ୍ତୋଳନ କରିବେ। ଆଜି ଏଠାରେ ଗୋଟେ ଆମେ ରାଲି ବା ୱାକାଥନ ଅର୍ଗାନାଇଜ କରୁଛୁ, ଯୋଉଥିରେ କି ସମସ୍ତ କଲେଜର ପିଲାମାନେ, ସ୍କୁଲ ପିଲାମାନେ ଏବଂ ବିଭିନ୍ନ ଭଲୁଣ୍ଟାରୀ ଅର୍ଗାନାଇଜେସନ ତଥା ବୁଦ୍ଧିଜୀବୀ, ସାଂସ୍କୃତିକ ପ୍ରେମୀ ତଥା ଏଇ ଅଞ୍ଚଳର ଜନସାଧାରଣ ସମସ୍ତେ ଭାଗ ନେଉଛନ୍ତି। ପାଖାପାଖି 1000 ଆମର ଜନସଂଖ୍ୟାରେ ଏଥିରେ ଲୋକ ଭାଗ ନେଉଛନ୍ତି ଏବଂ ଏହା ଆମର ଦେଶ ପ୍ରତି ଥିବା ଯୋଉ ଆମର ଜାତୀୟତା ବୋଧ ଏବଂ ଦେଶପ୍ରେମ ବୋଧର ଗୋଟେ ନିଚ୍ଛକ ପ୍ରତିଛବି, ଯାହାକି ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ତେଣୁ ନିଶ୍ଚିତ ଭାବରେ ଏଇ ଦେଶମାତୃକାର ଜୟ ହଉ ଏବଂ ତିରଙ୍ଗାର ଜୟ ହଉ। ଧନ୍ୟବାଦ।
ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆମେ ରାୟଗଡ଼ାରେ ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମର ତିରଙ୍ଗା ରାଲି ଆୟୋଜନ କରୁଛୁ। ବହୁତ ସବୁ ପ୍ରକାର ଶ୍ରେଣୀର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ନାଗରିକ ସମାଜ, ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀମାନେ, ସାମ୍ବାଦିକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଉତ୍ସାହ ଉଦ୍ଦୀପନାର ସହିତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ତିରଙ୍ଗା ରାଲି ଆଜି ଆୟୋଜନ ହେଉଛି। ମୁଁ ବହୁତ ଖୁସି ଅଛି।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଛି, କ'ଣ ଉଦ୍ଦେଶ୍ୟ କ'ଣ?
ଆଜି ଆମ ରାୟଗଡ଼ା ଜିଲ୍ଲାରେ ହେଡକ୍ୱାର୍ଟର୍ସ ଠାରୁ ହର ଘର ତିରଙ୍ଗା ଅନ୍ତର୍ଗତ ଆମର ଗୋଟେ ର୍ୟାଲି ଆମେ କରୁଛୁ, ଯୋଉଠି ଆମର ବିଭିନ୍ନ ସ୍କୁଲର ପିଲାମାନେ, ସିଭିଲ ସୋସାଇଟି ମେମ୍ବର୍ସ ଏବଂ ଜନସାଧାରଣମାନେ ପାର୍ଟିସିପେଟ୍ କରିଛନ୍ତି। ଏ ର୍ୟାଲିଟା ଆମର ପୁରା ହେଡକ୍ୱାର୍ଟର ଯିବ ଏବଂ ଯୋଉ ପିଲାମାନେ ଅଛନ୍ତି, ସେମାନେ ପୁରା ଗାଜା ବାଜା ବଜାଇକି ଆମର ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସେମାନେ ପାଳନ କରିବେ ଏବଂ ପର୍ବ ଭଳିଆ ସେଲିବ୍ରେଟ୍ କରିବେ। ଧନ୍ୟବାଦ।
ମାନେ କ'ଣ ଉଦ୍ଦେଶ୍ୟ କ'ଣ ଆୟୋଜନର?
ଏ ଉଦ୍ଦେଶ୍ୟ ଅଛି କି ଆମର ଯୋଉ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀମାନଙ୍କ ଦ୍ୱାରା ଯୋଉ ଆୟୋଜନ କରାହେଇଛି, ସେଟାକୁ ପ୍ରତି ଘରେ ଆମର ତିରଙ୍ଗା ର ଯୋଉ ଗର୍ବ ଅଛି, ଯୋଉ ଶୋଭା ଅଛି, ସେଟା ବଜାଇବା ପାଇଁ ଏବଂ ଆମର ଯୋଉ ୟୁଥ୍ ଅଛନ୍ତି, ୟଙ୍ଗଷ୍ଟର୍ସ ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନଙ୍କ ଭିତରେ ଭାରତ ଭୂମି କେତେ ଗର୍ବର କଥା କି ଆମର ଏବେ ସ୍ୱାଧୀନତା ଦିବସ 2 ଦିନ ପରେ ଆସୁଛି, ତାଙ୍କର ସେନ୍ସିଟାଇଜେସନ ପାଇଁ ଏଇଟା ଆୟୋଜନ କରାଯାଇଛି।
Thank you.
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।